Welcome to Siddhi Vinayak Tutorial. ଆଜିର ଏ ଭିଡ଼ିଓରେ ଆମେ ଜାଣିବା ସ୍ୱାଧୀନତା ଦିବସ ବିଷୟରେ ରଚନା କିଭଳି ଭାବରେ ଲେଖାଯାଏ। ଓ ପ୍ରଥମେ ଉପକ୍ରମ ଲେଖିବା। ମୋ ଦେଶ ଭାରତବର୍ଷ ମହାନ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଇଂରେଜମାନଙ୍କ ଅଧୀନରୁ ମୁକ୍ତ ହୋଇ ସ୍ୱାଧୀନ ଲାଭ କଲା। ସେହି ସ୍ୱାଧୀନତା ଲାଭର ଅମର ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଛୁ। ମୁକ୍ତିର ଆନନ୍ଦ ଦାନ କରିଥିବା ଏହି ସ୍ୱାଧୀନତା ଦିବସ ଆମ ଦେଶର ଗର୍ବ ଓ ଗୌରବର ପ୍ରତୀକ। ଏହି ସ୍ୱାଧୀନତା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଯାଇଛନ୍ତି, ନିର୍ଯାତନା ସହିଛନ୍ତି ଏବଂ ଶହୀଦ ମଧ୍ୟ ହୋଇଛନ୍ତି। ତାପରେ ଲେଖିବା ସ୍ମୃତି ରକ୍ଷା। ଆମର କଷ୍ଟଲବ୍ଧ ସ୍ୱାଧୀନତାକୁ ସୁରକ୍ଷିତ କରି ରଖିବା ପାଇଁ ପ୍ରତିବର୍ଷ ପ୍ରତ୍ୟେକ ସ୍କୁଲ, କଲେଜ ଓ ଅଫିସମାନଙ୍କରେ ମହାସମାରୋହରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ପ୍ରଥମେ ଭାରତ ସ୍ୱାଧୀନ ଭାରତ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ବନ୍ଦେ ମାତରମ୍ ଆଦି ଜୟଧ୍ୱନି ଦେଇ ପ୍ରଭାତ ଫେରି ଆରମ୍ଭ ହୁଏ। ତାପରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ନିମନ୍ତ୍ରିତ ଅତିଥି ପତାକା ଉତ୍ତୋଳନ କରନ୍ତି। ଏତିକି ବେଳେ ଜାତୀୟ ସଙ୍ଗୀତ ଗାନ କରାଯାଏ। ନିମନ୍ତ୍ରିତ ଅତିଥି ଦେଶ ଓ ଆମ ସ୍ୱାଧୀନତା ବିଷୟରେ ଭାଷଣ ଦିଅନ୍ତି। ମିଷ୍ଟାନ୍ନ ବିତରଣ କରାଯାଏ। କୃତି ପ୍ରତିଯୋଗୀମାନେ ପୁରସ୍କୃତ ହୁଅନ୍ତି। ତାପରେ ଲେଖିବା ପ୍ରେରଣା। ଭାରତବର୍ଷର ସର୍ବତ୍ର ଆମର ତିରଙ୍ଗା ପତାକା ବିଜୟ ଗର୍ବରେ ଫରଫର ହୋଇ ଉଡ଼େ। ଏହି ପବିତ୍ର ଦିବସଟିକୁ ନିଷ୍ଠାର ସହିତ ପାଳନ କରିବା ଆମର ନୈତିକ କର୍ତ୍ତବ୍ୟ ଅଟେ। ଦେଶର ସ୍ୱାଧୀନତା ରକ୍ଷା କରିବା ପାଇଁ ଶପଥ ନେବା ସକାଶେ ଏହି ଦିବସଟି ଆମକୁ ଉଭୟ ସୁଯୋଗ ଓ ପ୍ରେରଣା ପ୍ରଦାନ କରିଥାଏ। ତାପରେ ଲେଖିବା ଶେଷ କଥା ବା ଉପସଂହାର। ଆମ ସ୍ୱାଧୀନତା ଦିବସ ଆମ ଦେଶ ପ୍ରତି ଓ ଜାତୀୟତାର ଶ୍ରେଷ୍ଠ ନିଦର୍ଶନ ଅଟେ। ଏହି ଦିବସଟି ଆମର ଦେଶ ଓ ଜାତି ପାଇଁ ଗୌରବ ଦିବସ। ଏଭଳି ଭାବରେ ରଚନାଟି ଲେଖିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।